ଲେମ୍ବୁ ଧରି ଫୁଙ୍କିଦେଲେ ମନ୍ତ୍ର, ଆଉଟ ହୋଇଗଲେ ସିଏସକେର ବିଗ ହିଟର ଦୁବେ। ଆଇପିଏଲ କଣ କ୍ରିକେଟ ଦୁନିଆକୁ ଛାଇ ଯାଇଛି ଏହି କଳା ଯାଦୁର କାହାଣୀ। ସତରେ କଣ କଳା ଯାଦୁ କାମ କରେ କି? ଏହା ସଂଯୋଗ ନା ସତ? ଭାଇରାଲ ଭିଡିଓ ଦେଖି ସାରା ଦେଶରେ ବଢିଛି ଚର୍ଚ୍ଚା। ଆଉ ସିଏସକେ ବିସିସିଆଇକୁ ଅଭିଯୋଗ କରିଛି ବୋଲି ଭାଇରାଲ ହେଉଛି ଫେକ ଲେଟର। ଆଇପିଏଲ ୨୦୨୬ର ଗୋଟିଏ ମ୍ୟାଚ୍ରେ ଏପରି କଳା ଯାଦୁର ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଏପ୍ରିଲ ୧୮ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ। ସିଏସକେ ଚେଜ୍ କରୁଥିଲା ୧୯୪ ରନ୍। ୧୭ତମ ଓଭରରେ ସ୍କୋର ୧୫୪/୭। ଶୁଭମ ଦୁବେ ବ୍ୟାଟିଂ। ହଠାତ୍ କ୍ୟାମେରା ସାମ୍ନାକୁ ଆସିଗଲେ ହାଇଦ୍ରାବାଦର ଏହି ଚର୍ଚ୍ଚିତ ଫ୍ୟାନ୍। ଭିଡିଓରୁ ଜଣାପଡୁଛି, ଯୁବକ ଜଣକ ଲେମ୍ବୁ ଧରି ଘୁରାଉଛନ୍ତି, କିଛି ମନ୍ତ୍ର ପଢୁଛନ୍ତି ଏବଂ ଦୁବେଙ୍କ ଦିଗକୁ ଇଙ୍ଗିତ କରୁଛନ୍ତି। ପରବର୍ତ୍ତୀ ବଲ୍ରେ ସାକିବ ହୁସେନ ଏକ ଫୁଲ୍ ଡେଲିଭରି କରନ୍ତି। ଦୁବେ ମିସ୍ କରନ୍ତି, ବଲ୍ ଷ୍ଟମ୍ପ ଭାଙ୍ଗି ଦେଇଥାଏ ଆଉ ଶେଷରେ ଆଉଟ୍। ବାସ୍, ଷ୍ଟାଡିୟମ ଫାଟି ପଡ଼ିଲା। ଯୁବକଙ୍କ ଲେମ୍ବୁ ଭିଡିଓ ସେକେଣ୍ଡ ମଧ୍ୟରେ ଭାଇରାଲ ହୋଇଗଲା। ଫ୍ୟାନ୍ସ ଲେଖିଲେ କଳା ଯାଦୁ ଲାଇଭ୍। ଏହି ଭିଡିଓ ଦେଖି ଲୋକେ ପ୍ରଶ୍ନ କରୁଛନ୍ତି, ଏହା ମନ୍ତ୍ରତନ୍ତ୍ର ଫଳ ନା ମିଛ ପ୍ରହସନ? ଏହାରି ଭିତରେ ଏକ ନୂଆ ଟ୍ୱିଷ୍ଟ ଆସିଲା। ସୋସିଆଲ ମିଡିଆରେ ଘୁରି ବୁଲିଲା ଏକ ଫେକ୍ ଲେଟର, ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସ୍ ସିଇଓ କାଶୀ ବିଶ୍ୱନାଥନ ବିସିସିଆଇକୁ ଲେଖି କହିଛନ୍ତି, ଫ୍ୟାନ୍ସ କଳା ଯାଦୁ ଦେଖାଉଛନ୍ତି, ଏହା ଖେଳାଳିଙ୍କ ପରଫର୍ମାନ୍ସ ଖରାପ କରୁଛି, ପୁରା ମାମଲାର ତଦନ୍ତ କରାଯାଉ। କିନ୍ତୁ ଏହା ୧୦୦% ଫେକ୍ ଏବଂ ଫଟୋସପ୍ ହୋଇଥିବା ପରେ ଜଣାପଡ଼ିଥିଲା। ସିଏସକେ ବା ବିସିସିଆଇ ଏପରି କୌଣସି ଅଭିଯୋଗ କରିନାହାନ୍ତି। ଏହି ମ୍ୟାଚ୍କୁ ହାଇଦ୍ରାବାଦ ୧୦ ରନ୍ ବ୍ୟବଧାନରେ ଜିତିଲା। ଦୁବେଙ୍କ ଆଉଟ୍ ପରେ ସିଏସକେର ମିଡିଲ୍ ଅର୍ଡର ଧରାଶାୟୀ ହୋଇଗଲା। କେହି କହୁଛନ୍ତି ଏହା କଳାଯାଦୁ, ଆଉ କେହି କହୁଛନ୍ତି କେବଳ ଭାଗ୍ୟ। କିନ୍ତୁ ଏହି ଭାଇରାଲ ମୁହୂର୍ତ୍ତ ଆଇପିଏଲ୍ର ମଜା ବଢ଼ାଇ ଦେଇଛି। ଏଠାରେ ପ୍ରଶ୍ନ, ଆପଣ କଳାଯାଦୁ ଉପରେ ବିଶ୍ୱାସ କରନ୍ତି କି? ସତରେ କ'ଣ କାମ କରେ ବ୍ଲାକ୍ ମ୍ୟାଜିକ୍ ବା କଳାଯାଦୁ? ଏ କଳା ଯାଦୁ ଜରିଆରେ କେହି କ'ଣ ନିଜର ଇଚ୍ଛାକୁ ପୂର୍ଣ୍ଣ କରିପାରେ? ଆଧୁନିକ ଯୁଗରେ କଳାଯାଦୁକୁ ସମସ୍ତେ ଅନ୍ଧବିଶ୍ୱାସ କହିପାରନ୍ତି। ଆମେ ମଧ୍ୟ କଳାଯାଦୁ କିମ୍ବା ବ୍ଲାକ୍ ମ୍ୟାଜିକ୍ରେ ବିଶ୍ୱାସ କରୁନାହୁଁ। ହେଲେ ଏହା ତଥାକଥିତ ବ୍ଲାକ୍ ମ୍ୟାଜିକ୍କୁ ନେଇ କ୍ରିକେଟ ଦୁନିଆରେ ଦେଖାଦେଇଛି ଝଡ଼। ଆଇପିଏଲ୍ର ପୂର୍ବତନ ଅଧ୍ୟକ୍ଷ ଲଳିତ ମୋଦି ଦେଇଥିବା ବୟାନ ଅତ୍ୟନ୍ତ ସାଂଘାତିକ। ସେ କହିଛନ୍ତି, ପୂର୍ବରୁ ମଧ୍ୟ ଗୋଟିଏ ଟିମ୍ର ମାଲିକ ପ୍ରତିପକ୍ଷ ଟିମ୍ ବିପକ୍ଷରେ ଏମିତି କରିଥିଲେ। ମୁଁ ନିଜେ ପ୍ରତିପକ୍ଷ ଟିମ୍କୁ ଏ ସମ୍ପର୍କରେ ୨୦୧୧ରେ କହିଥିଲି। Bureau report, OTV.